ଚଳିତ ଆଇପିଏଲ୍ର ଅଷ୍ଟମ ଲିଗ୍ ମ୍ୟାଚ୍ରେ କଲିକତା ନାଇଟ୍ ରାଇଡର୍ସ ଓ ପଞ୍ଜାବ କିଙ୍ଗସ୍ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ତେବେ କେଉଁ ଦଳରୁ କେଉଁ ଖେଳାଳିମାନେ ଖେଳିବେ, ଜାଣନ୍ତୁ ଆଜିର ଭିଡ଼ିଓରେ। ରୟାଲ ଚ୍ୟାଲେଞ୍ଜର ଠାରୁ ପରାଜିତ ହେବା ପରେ ନାଇଟ୍ ରାଇଡର୍ସ ପୁଣି ଥରେ ବିଜୟକୁ ଫେରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟରେ ପଞ୍ଜାବ କିଙ୍ଗସ୍ ଅଲରାଉଣ୍ଡର ପ୍ରଦର୍ଶନ ଜାରି ରଖିଥିବା ପ୍ରସ୍ତୁତ କରିଛି। ରୟାଲ ଚ୍ୟାଲେଞ୍ଜର ବିପକ୍ଷ ପ୍ରଥମ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ପରେ ପଞ୍ଜାବ କିଙ୍ଗସର ମନୋବଳ ଦ୍ୱିଗୁଣିତ ରହିଛି। 206 ରନ୍ର ବିଶାଳ ବିଜୟ ଲକ୍ଷ୍ୟର ପିଛା କରି ଜିତିବା ସହଜ କଥା ନୁହେଁ। ନୂଆ ଅଧିନାୟକ ମୟଙ୍କ ଅଗ୍ରୱାଲଙ୍କ ଅଧୀନରେ ଯୁବ ପଞ୍ଜାବ କିଙ୍ଗସ୍ ଦଳ ଏଭଳି ଅବିଶ୍ୱସନୀୟ ପ୍ରଦର୍ଶନ କରିସାରିଛି। ଆଜିର ମ୍ୟାଚ୍ରେ ମଧ୍ୟ ଦଳଠାରୁ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିବା ନିଶ୍ଚିତ। ଶିଖର ଧୱନ, ଅଗ୍ରୱାଲ, ଲାୟମ ଲିଭିଙ୍ଗଷ୍ଟନ ଓ ଶାହରୁଖ ଖାନଙ୍କ ଭଳି ବିସ୍ଫୋରକ ବ୍ୟାଟର ଦଳରେ ରହିଛନ୍ତି। ଓଡିନ୍ ସ୍ମିଥଙ୍କ ଅଲରାଉଣ୍ଡର ପ୍ରଦର୍ଶନକୁ ନେଇ ମଧ୍ୟ ଦଳ ଉତ୍ସାହିତ ରହିଛି। ଫାଷ୍ଟ ବୋଲର କାଗିସୋ ରବାଡା କ୍ୱାରେଣ୍ଟାଇନ୍ ଶେଷ ହୋଇଛି, ଫଳରେ ସେ ଟିମ୍କୁ ଫେରିବା ନିଶ୍ଚିତ। ତେବେ ନାଇଟ୍ ରାଇଡର୍ସ ଉପରେ ବହୁତ ବଡ଼ ଚାପ ରହିବ। ନାଇଟ୍ ରାଇଡର୍ସ ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇଥିଲା। ରୟାଲ ଚ୍ୟାଲେଞ୍ଜର ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ମାତ୍ର 128 ରନ୍ କରିବା ସତ୍ତ୍ୱେ ଦଳ ଅଳ୍ପକେ ବିଜୟରୁ ବଞ୍ଚି ଯାଇଥିଲା। ପରାଜୟ ସତ୍ତ୍ୱେ ଶ୍ରେୟସ ଆୟରଙ୍କ ନେତୃତ୍ୱ ପ୍ରଶଂସା କରାଯାଉଛି। ଆସନ୍ତାକାଲି ନାଇଟ୍ ରାଇଡର୍ସ ସବୁ ତ୍ରୁଟି ସୁଧାରି ଶ୍ରେଷ୍ଠ ପ୍ରଦର୍ଶନ କରିବ। ଦଳର ବୋଲିଂ ବିଭାଗ ବେଶ୍ ଶକ୍ତିଶାଳୀ। ବ୍ୟାଟିଂ ବିଭାଗକୁ ଦାୟିତ୍ୱ ମୁଣ୍ଡାଇବାକୁ ପଡ଼ିବ। ବିଶେଷ କରି ଦୁଇ ଓପନର ଭେଙ୍କଟେଶ ଆୟର ଓ ଅଜିଙ୍କ୍ୟ ରାହାଣେ ସଫଳ ହେଲେ ନାଇଟ୍ ରାଇଡର୍ସ ବିଜୟ ସହଜ ହେବ। ନାଇଟ୍ ରାଇଡର୍ସ: ଭେଙ୍କଟେଶ ଆୟର, ଅଜିଙ୍କ୍ୟ ରାହାଣେ, ଶ୍ରେୟସ ଆୟର ଅଧିନାୟକ, ନୀତିଶ ରାଣା, ସାମ୍ ୱିଲିୟମସନ୍, Sheldon Jackson, Andre Russell, Sunil Narayan, Tim Southee, Umesh Yadav, Varun Chakravarthy. Punjab Kings: Shikhar Dhawan, Mayank Agarwal ଅଧିନାୟକ, ଭାନୁକା ରାଜାପକ୍ସା, ଲାୟମ ଲିଭିଙ୍ଗଷ୍ଟନ, ରାଜ ବାୱା, ଶାହରୁଖ ଖାନ, ଡେଭନ୍ ସ୍ମିଥ, ହରପ୍ରୀତ ବ୍ରାର, ଅର୍ଶଦୀପ ସିଂ, କାଗିସୋ ରାବାଡା, ରାହୁଲ ଚହର।